ଗଳିଟା ଆମର। Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ତ ପୁରା ବିନ୍ଦାସ। ଆଜି ଦେଖ, ମୁଁ ଏଇଠୁ ବାହାରୁଛି ରୁମ୍ରୁ, ମାନେ ଆଜି ଯିବା ଭୁବନେଶ୍ୱର, ମାନେ ଏଇଠୁ କେରଳରୁ ଭୁବନେଶ୍ୱର। ରୁମ୍ ଆଜି ଛାଡ଼ୁଛି। ଏଇଟା ଦେଖ ଆମ ରୁମ୍। ସେପଟେ ଗଲାବେଳେ ମାନ୍ଦାବାଡ଼ି ବଜାର ବି ଦେଖିକି ଯିବା, ଯେଉଁଠି ରହୁଥିଲୁ କେମିତି ହେଇଛି। ତ ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ବନି ରୁହନ୍ତୁ ଭୁବନେଶ୍ୱର ଯିବା ପର୍ଯ୍ୟନ୍ତ। ଏଇଟା ରୁମ୍ଟା, ତ ଯିବା ଏଇଠୁ। ଏଇଟା ରୁମ୍ଟା ପୁରା। ଏଇଠୁ ଏବେ ବାହାରିଲି ମୁଁ, ତଳକୁ ଯିବା। ଏଇଟା ହେଉଛି ସେ ଗଳିଟା ଆମର। ଏଇଠି ଦେଖିବା କ'ଣ ବସ୍ ଅଛି, ସେଇ ବସ୍ରେ ଯିବା। ଏଠି ବାହାରିଲି ଏବେ ମେନ୍ ରୋଡ଼କୁ। ଆଗରେ ଦେଖିବା ବସ୍, ଦେଖିବା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଯାଇକି ଦେଖିବା ବସ୍ ଆସିବ। ବସ୍ ଯେଉଁ ବସ୍ ଆସିବ ସେଇ ବସ୍ରେ ଯିବା। ଏଇଠୁ ମାନ୍ଦାବାଡ଼ି ଯିବା, ମାନ୍ଦାବାଡ଼ି ବସ୍ ଷ୍ଟାଣ୍ଡରୁ ଯେଉଁ ବି ବସ୍ ଗୋଟେ ଦେଖିବା। ଆଉ ଏଇଠି ଏଇଟା ବସ୍ ଷ୍ଟପ୍ଟା, ନାଇସ୍ ରେଷ୍ଟୁରାଣ୍ଟ। ଏଇଟା ଷ୍ଟାଣ୍ଡରେ ଆସିକି ୱେଟ୍ କରିଛି। ଏଇଟା ଦେଖିବା ଏବେ ଯେଉଁଟା ଥିବ ପେରୁମ୍ବାବର, ଏଇଠୁ ଯିବା ସେଇ ବସ୍ରେ। ଆଉ ଏଇଟା ଷ୍ଟାଣ୍ଡଟା ମାନ୍ଦାବାଡ଼ିର। ସେପଟେ ବଜାର ଯିବା କହିଲି, ହେଲେ ବଜାର ଯାଇ ହେଲାନି। ଏଇଠୁ ଡାଇରେକ୍ଟ ପଳେଇବା ଏବେ, କାରଣ ମହୀଶୂରରେ ନାହିଁ, ଯାଇକି ପହରଦିନ ଅଛି ଟ୍ରେନ୍, ସେଥିପାଇଁ ଆଲୁଆରୁ ଯିବା। ଆଉ ତ ଯାଇକି ଦେଖିବା କ'ଣ ବସ୍ ଆସିଛି। ଏବେ ବସ୍ରେ ବସିଲି ଏଇଠି, ଯିବୁ ଏଇଠୁ ଏବେ ପେରୁମ୍ବାବର। ଏ ପେରୁମ୍ବାବର ବସ୍ ନା ଏଟା? ପେରୁମ୍ବାବର ବସ୍।
പെരുമ്പാവൂർ അറിയില്ല 6.
ଏଇଟା ହେଉଛି କାଲପେଟା। କାଲପେଟାର ଏଇଟା ହେଉଛି ବସଷ୍ଟାଣ୍ଡ। ଦେଖ, ଏଠିର ବସଷ୍ଟାଣ୍ଡ ଗୁଡ଼ା ପୁରା ଏୟାରପୋର୍ଟ ଭଳିଆ ବନା ହେଇଛି। ବହୁତ ବଢ଼ିଆ ସଫାସୁତୁରା, ଆଉ ଯେଉଁ ଡିଜାଇନରେ ବନା ହେଇଛି, ମାନେ ପୁରା ଏୟାରପୋର୍ଟ। ବହୁତ ବଢ଼ିଆ ବସଷ୍ଟାଣ୍ଡ।
ଦେଖ, government bus stand. Government bus stand ତ ଆହୁରି ବଢ଼ିଆ ବନା ହେଇଛି। ଦେଖନ୍ତୁ, ପୁରା ଏୟାରପୋର୍ଟ ଆଜ୍ଞା। ମାନେ ଏଇଟା ବସ୍ ଷ୍ଟାଣ୍ଡ ଭଳିଆ ବି ଲାଗୁନି, ପୁରା ଏୟାରପୋର୍ଟ ଭଳିଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା। ସେଇଟା ଆମେ ଯାଇଥିଲେ ଯେଉଁଟା, ସେଇଟା ଦେଖିଲା, ଫାଷ୍ଟ ଦେଖିଲେ ସେଇଟା ହେଉଛି ପ୍ରାଇଭେଟ୍, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ। ଦେଖ, ସଫାସୁତୁରା, ପୁରା କ୍ଲିନ୍, ତା ସହିତ ବହୁତ ବଢ଼ିଆ ଡିଜାଇନରେ ବନା ହେଇଛି। ମାନେ ପୁରା ବହୁତ ବଡ଼ଟା ବନା ହେଇଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା। ପୁରା ବଡ଼ କରି ବନା ହେଇଛି, ମାନେ ଏତେ ବଡ଼, ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ମାନେ ପୁରା ଏୟାରପୋର୍ଟ ତ ଆଉ। ତ ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କାରଣ ଆଗକୁ ବହୁତ ବଢ଼ିଆ ବଢ଼ିଆ ଘାଟି ଦେଖିବା, ମାନେ ମାନ୍ଦାବାଡ଼ର ବହୁତ ବଡ଼ ଘାଟି ପେରୁମ୍ବାବରକୁ ଗଲାବେଳେ ଏପଟୁ, ସେଥିପାଇଁ ମୁଁ ଏପଟେ ଆସିଲି। ଏଇଠୁ ଘାଟି ପୁରା ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖି ଦେଖି ଯିବା। ବହୁତ ବଢ଼ିଆ ହେଇଛି ଘାଟିଟା।
ଏଇଠି ପୁରା ଶେଷ ହେଇଯାଉଛି ଘାଟି। ଦେଖନ୍ତୁ, ଏତିକି ଉପରୁ ଆସିଲେ ଯାହାହେଲେ ବି 18 ମିନିଟ୍ କି 20 ମିନିଟ୍ ଲାଗୁଛି ଆସିବାକୁ। ବହୁତ କିଲୋମିଟର ଯାହାହେଲେ ବି ହେଇଯାଉଥିବ, ମୋତେ ଲାଗୁଛି 15-20 କିଲୋମିଟର ହେଇଯାଉଥିବ ଭଳିଆ ଲାଗୁଛି। ଏଇଟା ହେଉଛି କୋଝିକୋଡ଼। ଦେଖ, କୋଝିକୋଡ଼ ବସଷ୍ଟାଣ୍ଡ। ଭାଇ, ବହୁତ ବଡ଼ ବସଷ୍ଟାଣ୍ଡ ହେଇଛି ରେ ଭାଇ, ମାନେ ପୁରା ଏୟାରପୋର୍ଟର ବୋପା। ଏତେ ମାନେ ପୁରା ବଡ଼ଟା ହେଇଛି। ପୁଣି ଉପରେ ଦେଖ, ପୁରା କଭର ହେଇଛି, ତଳେ ଆସିକି ସବୁ ଗାଡ଼ି ଗୁଡ଼ାକ ଲାଗିଛି। ବହୁତ ବଡ଼ ଷ୍ଟାଣ୍ଡ, ପୁରା ଏୟାରପୋର୍ଟ ଭଳିଆ। ଏୟାରପୋର୍ଟ ବି ଛୋଟ ହେଇଯିବ ଏଇଟା ଭଳିଆ ଲାଗୁଛି। ବହୁତ ବଡ଼ ଷ୍ଟାଣ୍ଡଟା ଏଇଟା। ଏବେ ଆସିକି ଏଇଠି ପହଞ୍ଚିଲୁ ତ୍ରିଶୂର ବସଷ୍ଟାଣ୍ଡରେ। ଯେ ଯାହା ଏଇଟା ଏଇଠୁ ଛାଡ଼ିବ ବୋଧେ, ଏଇଠି ଅଛି ଏବେ ଗାଡ଼ି। ଛାଡ଼ିଲା ବେଳକୁ ଡେରି ହେବ, 10-15 ମିନିଟ୍ ରହିବ ଏଇଠି। ସମାନ 10ଟା ହେବାଟା ସିଓର ପହଞ୍ଚିଲା ବେଳକୁ। ଏଇଟା ହେଉଛି ତ୍ରିଶୂର ଏଇଟା ବସଷ୍ଟାଣ୍ଡଟା। ତ୍ରିଶୂର ଆମେ ଆସିଥିଲେ ଆଥିରାପଲ୍ଲୀ ୱାଟରଫଲ୍ ବୋଲି ଏଇ ଡିଷ୍ଟ୍ରିକ୍ଟକୁ।
ଏଠୁ ଛାଡ଼ିଲେ ଯାଇ ପହଞ୍ଚିବା ପେରୁମ୍ବାବରରେ। ଆଉ ଏବେ ଛାଡ଼ିଲେ ଏଠୁ ବସ୍, ଦେଖିବା ସେଇଠି କେତେ ସମୟରେ ପହଞ୍ଚୁଛେ। ବହୁତ ରାତି ଆଜ୍ଞା ହେଇଯିବ ଭଳିଆ ଲାଗିଲାଣି। ଆଉ ଅଛି 56-57 କିଲୋମିଟର ଅଛି ଯିବାକୁ। ଏଇଟା ତ୍ରିଶୂରରୁ ଛାଡ଼ି ଆସିକି ପହଞ୍ଚିଲି ପେରୁମ୍ବାବୂର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଆମ ଭାଇ ଗୋଟେ ରହୁଛନ୍ତି, ତାଙ୍କ ପାଖକୁ ଯିବି, ସେଇଠୁ ରେଷ୍ଟ କରିବି। ଆଉ ଦେଖୁଛ ତ, ବୋର୍ ହେଇକି ଏଇଠି ଟାୟାର୍ଡ଼ ପୁରା। 9:45, 10ଟା ହେଇଗଲା। ତ କାଲି ଦେଖାହେବ ଆଲୁଆରୁ। ତ ଭିଡ଼ିଓଟିକୁ ଏତିକିରେ ଖତମ କରିବା। କାଲି ପୁଣି ଦେଖାହେବ ଆଲୁଆରୁ ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକିରେ ଭିଡ଼ିଓ ଖତମ କରୁଛି। କାଲି ଦେଖାହେବ ପୁଣି ଆଉ ଥରେ। Bye bye, take care, thank you.